ଅନୁଦାନ ହାସଲ କରିବାରେ ଭାରତୀୟ ଜନତା ପାର୍ଟି ସବୁଠୁ ଆଗରେ, ପଛକୁ ରହିଛି କଂଗ୍ରେସ। 2020-21ରେ କେଉଁ ଜାତୀୟ ରାଜନୈତିକ ଦଳ କେତେ ଟଙ୍କା ଅନୁଦାନ ପାଇଛନ୍ତି ତାହାର ତାଲିକା ପ୍ରକାଶ କରିଛି ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ୍ ବା ଏଡିଆର। ଭାରତର ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ତଥ୍ୟ ଅନୁସାରେ ପ୍ରକାଶ ପାଇଛି ରିପୋର୍ଟ। BJP, Congress, BSP, NCP, CPI, CPM, Trinamool Congress ଓ ନ୍ୟାସନାଲ ପିପୁଲ୍ସ ପାର୍ଟି ବା ଏନ୍ପିପି କେତେ ଟଙ୍କା ଅନୁଦାନ ଲାଭ କରିଛନ୍ତି ତାହାର ତଥ୍ୟ ପ୍ରକାଶ ପାଇଛି। 2020-21 ବର୍ଷରେ ଦେଶର ଜାତୀୟ ଦଳଗୁଡ଼ିକ 3753ଟି ଅନୁଦାନ ଜରିଆରେ ମୋଟ ହାସଲ କରିଛନ୍ତି 593 କୋଟି 74 ଲକ୍ଷ ଟଙ୍କା। ବିଜେପି 2206ଟି ଅନୁଦାନ ଜରିଆରେ ପାଇଛି 477 କୋଟି 54 ଲକ୍ଷ ଟଙ୍କା। ତା ପଛକୁ ରହିଛି କଂଗ୍ରେସ। କଂଗ୍ରେସ 1077ଟି ଅନୁଦାନ ଜରିଆରେ ପାଇଛି 74 କୋଟି 52 ଲକ୍ଷ ଟଙ୍କା। ବଡ଼ କଥା ହେଉଛି, କଂଗ୍ରେସ, ଏନ୍ସିପି, ସିପିଆଇ, ସିପିଏମ୍, ଏନ୍ପିପି ଓ ଟିଏମ୍ସି ଯେତେ ଅନୁଦାନ ଲାଭ କରିଛନ୍ତି ସେମାନଙ୍କର ମୋଟ ପରିମାଣର ଚାରିଗୁଣ ପାଇଛି ଏକାକୀ ବିଜେପି। ବହୁଜନ ସମାଜ ପାର୍ଟି ଏହି ସମୟକାଳ ମଧ୍ୟରେ 20,000 ଟଙ୍କାରୁ ଅଧିକ ଅନୁଦାନ ଲାଭ କରିନାହିଁ ଏବଂ ଏନ୍ସିପି 26 କୋଟି 26 ଲକ୍ଷ ଟଙ୍କା ପାଇଥିବା ବେଳେ ସିପିଏମ୍ 12 କୋଟି 90 ଲକ୍ଷ, ସିପିଆଇ 1 କୋଟି 49 ଲକ୍ଷ, ଏନ୍ପିପି 59 ଲକ୍ଷ, ତୃଣମୂଳ 42 ଲକ୍ଷ ଟଙ୍କା ଅନୁଦାନ ପାଇଥିବା ଦର୍ଶାଯାଇଛି। 2019-20 ତୁଳନାରେ 2020-21ରେ ଅନୁଦାନ ପରିମାଣ 41.49% ହ୍ରାସ ପାଇଛି। 2019-20ରେ ବିଜେପି 785 କୋଟି 77 ଲକ୍ଷ ଟଙ୍କା ଅନୁଦାନ ପାଇଥିବା ବେଳେ 2020-21ରେ ଏହି ପରିମାଣ 477 କୋଟି 54 ଲକ୍ଷ ଟଙ୍କା।